ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଠକେଇର ଶିକାର ହୋଇଛନ୍ତି। ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ଓ ତାଙ୍କ ସହଯୋଗୀ 15 କୋଟି ଟଙ୍କା ଠକି ନେଇଥିବା ଘଟଣା ସାମ୍ନାକୁ ଆସିଛି। ଧୋନି ଆଜି ରାଞ୍ଚି କୋର୍ଟର ଦ୍ୱାରସ୍ଥ ହେବା ସହିତ ଉଭୟଙ୍କ ନାମରେ ଅପରାଧିକ ମାମଲା ଦାୟର କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଧୋନି ଅଭିଯୋଗ ଅନୁଯାୟୀ 2017ରେ ଆର୍କା ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡର ମିହିର ଦିବାକର ଓ ସୌମ୍ୟ ବିଶ୍ୱାସ ବିଶ୍ୱର ବିଭିନ୍ନ ସ୍ଥାନରେ କ୍ରିକେଟ ଏକାଡେମୀ ସ୍ଥାପନ କରିବା ପାଇଁ ଧୋନିଙ୍କଠାରୁ 15 କୋଟି ଟଙ୍କା ନେବା ସହ ଚୁକ୍ତି ସ୍ୱାକ୍ଷର କରିଥିଲେ। ମିହିର ତାଙ୍କର ଘନିଷ୍ଠ ବନ୍ଧୁ ହୋଇଥିବାରୁ ଧୋନିଙ୍କର ବିଶ୍ୱାସ ଥିଲା। ହେଲେ ଉଭୟ ଚୁକ୍ତିକୁ ମାନି ନଥିଲେ। 2021 ଅଗଷ୍ଟ 15 ତାରିଖରେ ଧୋନି ଆର୍କା ସ୍ପୋର୍ଟସ ଅଥରିଟି ଲେଟର ଫେରାଇ ଆଣିଥିଲେ। ଏହାପରେ ସେ ଉଭୟଙ୍କ ନିକଟକୁ ଅନେକ ଥର ନୋଟିସ ପଠାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ଧୋନିଙ୍କ ଆଇନଜୀବୀ ଦୟାନନ୍ଦ ସିଂ ଉଭୟଙ୍କ ନାମରେ ଅପରାଧିକ ମାମଲା ରୁଜୁ କରିଛନ୍ତି।